ଆମର ଯେଉଁ ବି ସବସ୍କ୍ରାଇବର, ଯେଉଁ ବି ଭିଉଅର ଆମକୁ ସଜେଷ୍ଟିଭ୍ କମେଣ୍ଟ ଦେଉଛନ୍ତି ଯେ ସାର୍, ଏଇ ବିଷୟରେ ଗୋଟେ ଭିଡ଼ିଓ ତିଆରି କରନ୍ତୁ, ଡିଟେଲ୍ସ ଏକ୍ସପ୍ଲେନ୍ କରନ୍ତୁ ଯେ ଡାଇବେଟିସ୍ ପେସେଣ୍ଟ ଏଇ ଜିନିଷ ଖାଇବେ କି ନାହିଁ। ସେଇଭଳିଆ ଜଣେ ଆମର ଭିଉଅର ସବସ୍କ୍ରାଇବର କୃଷ୍ଣବାବୁ, ସେ ସଜେଷ୍ଟ କରିଥିଲେ ଯେ ଡାଇବେଟିସ୍ ପେସେଣ୍ଟ ମଟନ୍ ଖାଇବେ କି ନାହିଁ, ଯଦି ଖାଇବେ କେତେ ଖାଇବେ, କେମିତି ଖାଇବେ, ମାସକୁ କେତେ ଥର ଖାଇପାରିବେ। ତ ଆଜିର ଭିଡ଼ିଓଟା କେବଳ ସେଇଥିପାଇଁ, ଯେହେତୁ ସେ ସଜେଷ୍ଟ କରିଥିଲେ ଏବଂ ଅଲଗା ଲୋକମାନଙ୍କ ପାଇଁ ଯେଉଁମାନଙ୍କ ମନରେ ମଧ୍ୟ ଡାଉଟ୍ ଥାଏ କି ଆମକୁ ଆସି ପଚାରନ୍ତି ଯେ ମଟନ୍ କେତେ ଖାଇବୁ, କାହିଁକିନା ମଟନ୍ ପାଇଁ ସମସ୍ତଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥାଏ। ଆସନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ହ୍ୟାଲୋ ଆଣ୍ଡ welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ମଟନ୍ ଓଡ଼ିଆରେ ଖାସି ମାଂସ କୁହାହୁଏ, ସମସ୍ତେ ଜାଣିଛନ୍ତି, ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ତ ସବୁବେଳେ ପଚାରନ୍ତି, ସାର୍ ମଟନ୍ କେତେ ଖାଇବୁ, ମାସକୁ କେତେ ଥର ଖାଇବୁ। ମଟନ୍ଟା ରେଡ୍ ମିଟ୍ ହିସାବରେ କନସିଡର କରାହୁଏ, ହେଲା। ତ ମଟନ୍ ଡାଇବେଟିସ୍ ପେସେଣ୍ଟ ଖାଇବେ କି ନାହିଁ, କେତେ ଖାଇବେ, ସେ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ୟାର ମଟନ୍ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଜାଣିବାର ଅଛି। କେତେ ମଟନ୍ରେ କେତେ ପ୍ରୋଟିନ୍ ଅଛି, କେତେ କ୍ୟାଲୋରି ଅଛି, କେତେ ଫ୍ୟାଟ୍ ଅଛି, ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ, ଗ୍ଲାଇସେମିକ୍ ଲୋଡ଼୍ କେତେ। ଏଟା ହେଲା ର ମଟନ୍ର, ଯେଉଁଟା ଆମେ କାଟିକି ଆଣୁଛୁ, ହେଲା। ତା ଉପରେ ପୁଣି Indian method of preparation, Indian mutton curry। ତ ଏ ଦୁଇଟା ହେଡ଼ିଂରେ ଆମେ ଡେସ୍କ୍ରାଇବ୍ କରିବା, ଖାଲି ମଟନ୍ରେ କ'ଣ ଅଛି ଆଉ ଇଣ୍ଡିଆନ୍ କୁକିଂ ମଟନ୍ କରିରେ କି କ'ଣ ଅଛି। 100 ଗ୍ରାମ ମଟନ୍, 100 ଗ୍ରାମ ମଟନ୍ରେ କି କ୍ୟାଲୋରି ଅଛି 250 କିଲୋ କ୍ୟାଲୋରି, ପ୍ରୋଟିନ୍ ଅଛି 18 ଗ୍ରାମ, ଫ୍ୟାଟ୍ ହେଲା 17.2 ଗ୍ରାମ, କୋଲେଷ୍ଟ୍ରଲ୍ 138 ମିଲିଗ୍ରାମ, ବୁଝିଲେ। କାର୍ବୋହାଇଡ୍ରେଟ୍ 0। ବାକି ରହିଲା ଆପଣଙ୍କର ସେଥିରେ କ'ଣ ଅଛି? ଆଇରନ୍ ଅଛି, ଜିଙ୍କ ଅଛି, ଫସ୍ଫରସ୍ ଅଛି, ସେଲେନିୟମ୍ ଅଛି, ଭିଟାମିନ୍ B1 ଅଛି, ଭିଟାମିନ୍ B2 ଅଛି, ଭିଟାମିନ୍ B3 ଅଛି, ଭିଟାମିନ୍ B12 ଅଛି, ସୋଡ଼ିୟମ୍ ଅଛି ଅଧିକା ଆମାଉଣ୍ଟର ଏବଂ ନାଇଟ୍ରାଇଟ୍ ଅଛି। ଏତେ ସବୁ ଜିନିଷ ମଟନ୍ରେ ଅଛି। ଯଦି ଆମେ ଇଣ୍ଡିଆନ୍ ମଟନ୍ କରି ଡେସ୍କ୍ରାଇବ୍ କରିବା, ଖାସି ମାଂସ ଗୋଟେ ପ୍ଲେଟ୍ ଯଦି ଆପଣ ଖାସି ମାଂସ ନେଉଛନ୍ତି, ସେଥିରେ ଆପଣ କ୍ୟାଲୋରି 271 କିଲୋ କ୍ୟାଲୋରି, କାର୍ବୋହାଇଡ୍ରେଟ୍ 20 ଗ୍ରାମ, ପ୍ରୋଟିନ୍ ରହିବ 13 ଗ୍ରାମ ଓ ଆପଣଙ୍କର ଫ୍ୟାଟ୍ ଅଛି ଏଥିରେ 17 ଗ୍ରାମ। କାରଣ କ'ଣ? କାରଣ ଏଥିରେ କି ଯେଉଁ ପ୍ରିପାରେସନ୍ଟା ହେଉଛି ସେଥିରେ ବହୁତ ଗୁଡ଼ାଏ ତେଲ ପଡ଼େ, ମସଲା ପଡ଼େ, ତ ସେଇଥିପାଇଁ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ପ୍ଲେନ୍ ମଟନ୍ ଆଉ nutritional value of Indian method ଯେଉଁ କୁକିଂ ହୁଏ, ଆମେ ଯେଉଁଟା ଗାଁ ଗହଳିରେ ରୋଷେଇ କରୁ, ମା' ମାନେ ରୋଷେଇ କରନ୍ତି ଖାସି ମାଂସ, ତ ସେଇଥିରେ କି ନ୍ୟୁଟ୍ରିସନାଲ୍ ଡିଫରେନ୍ସ ସେଇଥିପାଇଁ, ନ୍ୟୁଟ୍ରିସନାଲ୍ ଭ୍ୟାଲୁର ଡିଫରେନ୍ସ ସେଇଥିପାଇଁ ଆସେ। ତ ଏବେ କହିଦେଲି ମଟନ୍ ଇଟସେଲ୍ଫ, ମଟନ୍ ତାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଆଉ ଆମର ଇଣ୍ଡିଆନ୍ ମେଥଡ଼ରେ ଯେଉଁ ଖାସି ମାଂସ ତିଆରି ହୁଏ ତାର ଗୋଟେ ପ୍ଲେଟ୍ ଯେଉଁଟା ଆମେ ଖାଉ, ଗୋଟେ ବାଟି, ତାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ। ଜାଣିପାରିଲେ ଡିଫରେନ୍ସ କ'ଣ, କାହିଁକି ଡିଫରେନ୍ସ। ତ ଏବେ ଜାଣିବା ଡାଇବେଟିସ୍ ପେସେଣ୍ଟ ମଟନ୍ ଖାଇପାରିବେ କି ନାହିଁ, ଯଦି ଖାଇବେ କେତେ ଆମାଉଣ୍ଟର ଖାଇବେ, ମାସକୁ କେତେ ଥର ଖାଇବେ ଆଉ କେଉଁ ମେଥଡ଼ର ତିଆରି ହେବା ଦରକାର। ସେ ପାଇଁ ଶେଷ ଯାକେ ଦେଖନ୍ତୁ। ମଟନର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଲା 0, ତ ସେଇଥିପାଇଁ ଏହାର ଗ୍ଲାଇସେମିକ୍ ଲୋଡ୍ ମଧ୍ୟ କାଲକୁଲେଟ୍ କରିହେବନି। ଗ୍ଲାଇସେମିକ୍ ଇଣ୍ଡେକ୍ସ 0 ମାନେ ଗ୍ଲାଇସେମିକ୍ ଲୋଡ୍ କେମିତି କାଲକୁଲେଟ୍ କରିହେବ? କରିହେବନି। ଆଉ ଏଥିରେ ସାଚୁରେଟେଡ୍ ଫ୍ୟାଟ୍ ବହୁତ ଅଛି, ଆଉ ସାଚୁରେଟେଡ୍ ଫ୍ୟାଟ୍ଟା ଦେହ ପାଇଁ ବହୁତ ଖରାପ, ହାର୍ଟ ପାଇଁ ବହୁତ ଖରାପ। ଆଉ ଏଥିରେ ଯେଉଁ ସୋଡ଼ିୟମ୍ ଅଛି ଆଉ ନାଇଟ୍ରାଇଟ୍ ଅଛି, ଏମାନେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ାନ୍ତି। ଯେହେତୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼େ, ଡାଇବେଟିସ୍ ନଥିଲେ ହେବାର ଚାନ୍ସେସ୍ ଥାଏ, ପ୍ରି ଡାଇବେଟିସ୍ ଥିଲେ ଡେଫିନେଟଲି ଡାଇବେଟିସ୍ ହେଇଯିବ। ଆଉ ଯଦି ଆପଣଙ୍କୁ ଏକ୍ଜିଷ୍ଟିଂ ଡାଇବେଟିସ୍ ଅଛି ତ ଡେଫିନେଟଲି ଆପଣଙ୍କର ରୋଗ ଆସ୍ତେ ଆସ୍ତେ ଖରାପ ହେଇଯିବ, ମେଡ଼ିସିନ ରିକ୍ୱାରମେଣ୍ଟ ବଢ଼ି ବଢ଼ିଯିବ।
ତ ସେଇଥିପାଇଁ ଆମେ ପେସେଣ୍ଟମାନଙ୍କୁ ସଜେଷ୍ଟ କରୁ ମଟନ୍ କମ୍ ଖାଇବା ପାଇଁ, ମଡରେଟ୍ ଆମାଉଣ୍ଟର ଖାଇବା ପାଇଁ। ଏଇଟା ହେଉଛି ତାର ବେସିକ୍ ରିଜନ୍, ଏଇଥିପାଇଁ ଆମେ ମନା କରୁ। ଆଚ୍ଛା, ଆମେ ସିନା ମନା କରିଦେଉ ଯେ ମଟନ୍ ଖାଇବେନି, ବଟ୍ ମଟନ୍ ବି ତ ଖାଇବା ଦରକାର ନା। ଯେଉଁମାନେ ନନଭେଜ୍, ପୁରା ମନା କଲେ ଚଳିବନି, କାରଣ ମଟନ୍ରେ ପ୍ରୋଟିନ୍ ମଧ୍ୟ ଅଧିକା ଅଧିକା ଅଛି। ଦେହ ପାଇଁ ପ୍ରୋଟିନ୍ ମଧ୍ୟ ଦରକାର। ଆଉ ସେ ପ୍ରୋଟିନ୍ ପୁଣି ରିକ୍ୱାରମେଣ୍ଟ ହୁଏ ଆପଣଙ୍କର ଡାଇବେଟିକ୍ ରିଭର୍ସାଲ୍ ଲାଗି। ତ ଯଦି ଖାଇବେ, ପ୍ରିପାରେସନଟା କେଉଁ ହିସାବରେ ହେବା ଦରକାର ଆଉ କେତେ ଆମାଉଣ୍ଟର ଆପଣ ଖାଇବା ଦରକାର, ମାସକୁ କେତେ କେତେ ଥର ଖାଇବା ଦରକାର, ତ ପ୍ରିପାରେସନଟା କହିଦେଉଛି। ଟିପ୍ସ ମାନେ କେଉଁ ମେଥଡ଼ ଆପଣ ୟୁଜ୍ କଲେ ମଟନଟା ଆପଣଙ୍କ ଦେହ ପାଇଁ ଟିକେ ବେଟର୍ ହେଇପାରିବ, ହେଲ୍ଦିଅର୍ ହେଇପାରିବ। ମୁଁ କହୁନି ଯେ ମଟନ୍ ପୁରା ହେଲ୍ଦି ହେଇଯିବ, ବଟ୍ ହେଲ୍ଦିଅର୍, କମ୍ପାରିଟିଭଲି ବେଟର୍ ହେବ। ତ ଆପଣ ମଡରେଟ୍ ଆମାଉଣ୍ଟ ଖାଇବେ, that means ମାସକୁ ଥରେ ଖାଇବେ, ଗୋଟେ ପ୍ଲେଟ୍, ତାଠୁ ଅଧିକା ଖାଇବେ ନାହିଁ। ବୁଝିପାରିଲେ? ଆଉ ଖାଇବାଟା ରାତିରେ କେବେ ହେବନି। ମଟନ୍ କେବେ ଆପଣ ରାତିରେ ଖାଇବେ ନାହିଁ। ଯେବେ ବି ଖାଇବେ, ବ୍ରେକଫାଷ୍ଟ କିମ୍ବା ଲଞ୍ଚରେ ଖାଇବେ। ଗଲା। ତାପରେ କ'ଣ? ମଟନ୍ ଖାଇଥିବେ ଯେଉଁଦିନ, ଯଦି ଆପଣ ରେଗୁଲାର ଏକ୍ସରସାଇଜ କରୁଛନ୍ତି, ତାହେଲେ ଏକ୍ସରସାଇଜର ଇଣ୍ଟେନ୍ସିଟି ବଢ଼େଇବେ, ଡ୍ୟୁରେସନ୍ ବଢ଼େଇବେ, ସୋ that ଯେଉଁ କ୍ୟାଲୋରି ଆପଣ ଅଧିକା ନେଲେ ସେ କ୍ୟାଲୋରିଟା ଏକ୍ସପେନ୍ସ ହେଇଯିବ, କ୍ୟାଲୋରି ଏକ୍ସପେଣ୍ଡିଚର ବଢ଼ିଯିବ। କି ଯଦି କରୁନାହାନ୍ତି ଏକ୍ସରସାଇଜ, ତାହେଲେ ସେଦିନ ତ ଡେଫିନେଟଲି କିଛି ଏକ୍ସରସାଇଜ କରିବେ। ବୁଝିପାରିଲେ? ଆଉ ଗୋଟେ ଜିନିଷ କହୁଛି, ମଟନ୍ ସହିତ ଆପଣ ଗ୍ରୀନ୍ ସାଲାଡ଼ ଡେଫିନେଟଲି ଖାଇବେ and fibre rich diet definitely ଖାଇବେ, ସୋ that ମଟନ୍ର ଯେଉଁ କୋଲେଷ୍ଟ୍ରଲ୍ ପାର୍ଟଟା ଅଛି, ସେ କୋଲେଷ୍ଟ୍ରଲ୍ ପାର୍ଟଟା କ'ଣ ସବୁ ବ୍ଲଡ଼କୁ ଯିବନି, ବହୁତ ଜିନିଷ ରକ୍ତକୁ ନ ଯାଇକି ମଧ୍ୟ ଦେହରୁ ବାହାରିଯିବ। ବୁଝିପାରିଲେ? ଆଉ ଗୋଟେ ଜିନିଷ ହେଉଛି ଯେ ମ୍ୟାରିନେଟ୍ କେମିତି କରିବେ। ମଟନ୍ ଆଣିଲା ପରେ ମିନିମମ୍ 30 ମିନିଟ୍ସ ମ୍ୟାରିନେଟ୍ କରିବେ। ମ୍ୟାରିନେଟ୍ ମାନେ ହେଉଛି ଯେଉଁ ମସଲା ଗୋଳେଇକି ରଖନ୍ତି। କେମିତି କରିବେ? ଲେମ୍ବୁ ଚିପୁଡ଼ିବେ, ଅଲିଭ୍ ଅଏଲ୍ ପକାଇବେ, ଆପଣଙ୍କର ଅଦା ରସୁଣ ସେଥିରେ ପଡ଼ିବ। ବୁଝିପାରିଲେ? ଏଇସବୁ ଜିନିଷ ମିକ୍ସ କରିକି ତାକୁ ଆପଣ ମିନିମମ୍ 30 ମିନିଟ୍ସ ରଖିବେ। ବୁଝିପାରିଲେ? ସୋ that ସେଥିର ଯେଉଁ ଆପଣଙ୍କ ହାର୍ମଫୁଲ୍ ଜିନିଷ ଗୁଡ଼ା ଥିବ, ସେ ନଷ୍ଟ ହେବ। ଆଉ ଗୋଟେ ଜିନିଷ ହେଉଛି ସ୍ଲୋ କୁକିଂ, ଯେଉଁଟା ପୁରୁଣା ଇଣ୍ଡିଆନ୍ କୁକିଂ ଥିଲା, ବିଶେଷ କରି ଚୁଲିରେ ଯେଉଁଟା କାଠ ଜାଳି କୁକିଂ ହେଉଥାଏ। ଏବେ ତ ସେ ଜିନିଷ ପ୍ରାୟ ନାହିଁ। ଷ୍ଟିଲ୍ ଆଞ୍ଚ କମ୍ ରହି ସ୍ଲୋ କୁକିଂ କରିବେ। ସ୍ଲୋ ପ୍ରୋସେସ୍ରେ କୁକିଂ କଲେ ସେଥିରେ ମଧ୍ୟ ଯେଉଁ ହାର୍ମଫୁଲ୍ ଜିନିଷ ଅଛି, ସେଗୁଡ଼ା ଡେଫିନେଟଲି ଡ୍ୟାମେଜ୍ ହେଇଯିବ। ତ ଏଇସବୁ ମେଥଡ଼ରେ ଯଦି ଆପଣ ମଟନ୍କୁ ପ୍ରିପେୟାର କରିବେ, ତାହେଲେ ମାସକୁ ଥରେ ମଡରେଟ୍ ଆମାଉଣ୍ଟର, that means ଗୋଟେ ମିଡ଼ିୟମ୍ ସାଇଜ୍ ବାଟିରେ କି ଆପଣ ମଟନ୍ ଖାଇପାରିବେ। ଦେହକୁ ତ ପୁରା ଭଲ କହିପାରିବିନି, ବଟ୍ ମଟନ୍ର ଯେଉଁ ପ୍ରୋଟିନ୍ଟା ଅଛି, ସେଇଟା ଆପଣ ବଡି ପାଇଁ ୟୁଜଫୁଲ୍ ହେଇପାରିବ, ଡାଇବେଟିସ୍ ରିଭର୍ସାଲ୍ ପାଇଁ ୟୁଜ୍ ହେଇପାରିବ। ତ ମୁଁ ଭାବୁଛି ମଟନ୍ ରିଲେଟେଡ଼୍ ଯାହା ବି ଡାଉଟ୍ ଆପଣମାନଙ୍କର ଥିଲା, କେତେ ଖାଇବେ, କେମିତି ଖାଇବେ, କେଉଁ ମେଥଡ଼ର ଖାଇଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି, ଡାଇବେଟିସ୍ ବଢ଼ିବନି। ଆମେ ସବୁବେଳେ କହୁନା ମଟନ୍ଟା ଖାଇ ଦେଇଛନ୍ତି ସେଇଥିପାଇଁ ବଢ଼ିଛି, ଦେଖିଲା ବେଳକୁ ପେସେଣ୍ଟ ରାତିରେ ଖାଇଥିବେ, ମଟନ୍ ସହିତ ଭାତ ବି ଖାଇ ଦେଇଥିବେ। ତ ଏଇସବୁ ଜିନିଷର ଯାହା ବି ଡାଉଟ୍ ଆପଣମାନଙ୍କର ଥିଲା, ସେ ଡାଉଟ୍ଟା ମୁଁ କ୍ଲିୟର କରିପାରିଛି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ନୂଆ ଟପିକ୍ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କି ଅପଲୋଡ଼ କରିବୁ। ଆପଣମାନଙ୍କ ହେଲ୍ଥ ପାଇଁ ଏସବୁ ନିହାତି ଦରକାର। ତ ସମସ୍ତେ ଦେଖିବେ, ସେୟାର କରିବେ। ଏଇ ହେଲ୍ଥ ଇନଫର୍ମେସନ୍ ସମସ୍ତ ପାଇଁ ଦରକାର, କାରଣ ଏତେ ସିମ୍ପଲ୍ ଲାଙ୍ଗୁଏଜରେ କି ବୁଝେଇବା ଡିଫିକଲ୍ଟ। ମୁଁ ଟ୍ରାଏ କରୁଛି ଆପଣମାନେ ଯେତେ ସିମ୍ପଲ୍ ଲାଙ୍ଗୁଏଜରେ କହିବି, ଆପଣମାନେ ବୁଝିପାରିବେ। ତ ଏସବୁ ନୂଆ ଭିଡ଼ିଓର କି ନୋଟିଫିକେସନ୍ ଆପଣ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଜି ପାଇଁ ଏତିକି, ପୁଣି ଆରଥରକୁ। Thank you.